ଚୁଡ଼ା ବଡ଼ା ପାଇଁ ପିଆଜ, ଟମାଟ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଚୁଡ଼ା, ଗାଜର। ଚୁଡ଼ାକୁ ଧୋଇ ନେବା। ଚୁଡ଼ାକୁ ଏପରି ଚକଟି ନେବା। ଚୁଡ଼ାରେ ଟିକେ ବେସନ ପକାଇବା। ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ, ହାଲକା ଗରମ ମସଲା। ଏଥରକ ଗୋଳେଇ ନେବା। ହାଲକା ପାଣି ଛିଞ୍ଚି ଦେବା। ତାୱାରେ ତେଲ ପକାଇବା। ସୋରିଷ ପକାଇବା। ପକାଇଲା ପରେ ଗୋଟେ ଗୋଟେ ବଡ଼ାକୁ ଏମିତି କରି ତାୱାରେ ଥୋଇବା। ବଡ଼ାକୁ ଏପରି ଓଲଟାଇବା। ଏପରି କରିବା। ବ୍ରାଉନ୍ ହୋଇ ହେଲା ପରେ ତାକୁ କାଢ଼ି ନେବା। ଆଉ ଟିକେ ହେବ। ବ୍ରାଉନ୍ ହୋଇ ଆସିଲା, କାଢ଼ି ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା।